ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମ ବିଦ୍ୟାଳୟରେ କ'ଣ କ'ଣ ଦେଖୁଛ କହିଲ? ଡଷ୍ଟର, ଚକ୍, ଟେବୁଲ ଇତ୍ୟାଦି। ଆଜି ଆମେ ଶବ୍ଦ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଯେଉଁ ଗୋଟେ ଗୋଟେ କହିଲ, ସେ ଗୋଟେ ଗୋଟେ ଆମର ଶବ୍ଦ। ଚକ୍, ଡଷ୍ଟର, ଟେବୁଲ। ଶବ୍ଦ କହିଲେ ଗୋଟିଏ କିମ୍ବା ଅଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। କିନ୍ତୁ ଗୋଟିଏ କିମ୍ବା ଅଧିକ ଅକ୍ଷର ମିଶି ଯଦି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁନାହିଁ, ତାହେଲେ ଆମେ ତାକୁ ଶବ୍ଦ କହିବା ନାହିଁ। ଉଦାହରଣ ସ୍ୱରୂପ ଶଗଡ଼, ଇଏ ଗୋଟିଏ ଶବ୍ଦ, କିନ୍ତୁ ଆମେ ଡଗସ ଯଦି କହିବା ତାହେଲେ ଏ ଶବ୍ଦ ହେବ ନାହିଁ। ଶବ୍ଦକୁ ଆମେ ଓଡ଼ିଆ ଭାଷାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଓ ବା ଆଗତ। ତତ୍ସମ କହିଲେ ଆମେ କ'ଣ ବୁଝିବା? ତତ୍ ଓ ସମ, ତା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ଆମର ସଂସ୍କୃତରେ କେତେକ ଶବ୍ଦ ଅଛି ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହାର ହୋଇଅଛି, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ନଦୀ, ହସ୍ତି, ନଗ୍ର, ବୃତ୍ତି ଇତ୍ୟାଦି। ତଦ୍ଭବ ଶବ୍ଦ। ସଂସ୍କୃତରେ କେତେକ ଶବ୍ଦ ଅଛି କାଳକ୍ରମେ ରୂପାନ୍ତରିତ ହୋଇ ଏକ ଭାଷାରେ ବ୍ୟବହୃତ ହୋଇଛି, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ସଂସ୍କୃତରେ ନଦୀ, ତାକୁ ଆମେ ନଈ ବ୍ୟବହାର ହୋଇଛି। ହସ୍ତି ହାତୀ, ନଗ୍ର ନଗର। ଏପରି ଭାବେ ସଂସ୍କୃତ ଶବ୍ଦରୁ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଅଛି। ଦେଶ ଶବ୍ଦ ଆମ ଏ ଦେଶର ଲୋକମାନଙ୍କ ମୁଖରୁ ଆପେ ଆପେ ସୃଷ୍ଟି ହେଉଛି। ଏହି ଶବ୍ଦ ଗୁଡ଼ିକ ଦେଶର ଉଦ୍ଭବ ହୋଇଥିବାରୁ ଏଗୁଡ଼ିକୁ ଦେଶ ଶବ୍ଦ ବୋଲି ଆମେ କହିବା। ଉଦାହରଣ ଅଳିଆ, ଡେଙ୍ଗା, ଜନ୍ଦା ଇତ୍ୟାଦି। ଆଗର ଶବ୍ଦ। ଆଗର ଶବ୍ଦ କହିଲେ ପୃଥିବୀରେ କୌଣସି ଭାଷା ଅବିମିଶ୍ର ନୁହେଁ, ଏକଥା ଆମେ ପୂର୍ବରୁ ଆଲୋଚନା କରିଛେ। ଆମ ଭାଷା ଓଡ଼ିଆ ମଧ୍ୟ ଅନ୍ୟ ଭାଷାର ଶବ୍ଦ ଆହରଣ କରି ନିଜ ଶବ୍ଦ ଭଣ୍ଡାରକୁ ବୃଦ୍ଧି କରିଥାଏ, ତାହାକୁ ଆମେ ଆଗର ଶବ୍ଦ ବୋଲି କହିବା। ଭିନ୍ନ ଭିନ୍ନ ଭାଷାଭାଷୀ ବିଭିନ୍ନ କାରଣରୁ ପରସ୍ପର ସଂସ୍ପର୍ଶରେ ଆସିଲେ ଏପରି ଆଦାନ ପ୍ରଦାନ ହୋଇଥାଏ। ଶବ୍ଦର ଦୁଇଟି ରୂପ ଥାଏ, ଏକ ମୌଳିକ ଶବ୍ଦ, ଦୁଇ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କହିଲେ ଗୋଟିଏ ଶବ୍ଦର ଧ୍ୱନି ବା ଅକ୍ଷରକୁ କାଟିଦେଲେ ତାର ଅଙ୍ଗହାନି ହୁଏ, ତାକୁ ଆମେ ମୌଳିକ ଶବ୍ଦ ବୋଲି କହିବା। ଉଇ ଉଟା କାଟିଦେବା, ପଣସ ପଣ ଯଦି କାଟିଦେବା, ତାହେଲେ ଆମର ଶବ୍ଦ ମୌଳିକ ଶବ୍ଦ ହେବ ନାହିଁ। ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ ମୂଳ ଶବ୍ଦରେ ଧାତୁ ପ୍ରତ୍ୟୟ ଯୋଗ ଦେଲେ ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ପାଠୁଆ, ପାଠଯୁକ୍ତ ଉଆ। ସାମାଜିକ, ସମାଜଯୁକ୍ତ ଇକ। ଯୁଗ୍ମ ଶବ୍ଦ ଛଅ ପ୍ରକାର ଅଛି। ଧ୍ୱନ୍ୟାତ୍ମକ ଯୁଗ୍ମ ସଂଖ୍ୟା, ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ସଂଖ୍ୟା, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ସଂଖ୍ୟା, ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ସଂଖ୍ୟା, ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ସଂଖ୍ୟା ଓ ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ, ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ସଂଖ୍ୟା ହେଉଛି ଦିନ ରାତି, ସୁଖ ଦୁଃଖ। ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଡର ଭୟ, ଗଛ ପତ୍ର। ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ପଇଡ଼ ଫଇଡ଼, ଗପ ସପ। ଧ୍ୱନ୍ୟାତ୍ମକ ସଂଖ୍ୟା ଟିନ୍ ଟିନ୍, ଫର ଫର। ଅସାମାଜିକ କ୍ରିୟାରେ ଯୋଗ ଗଠିତ ଯୁଗ୍ମ ସଂଖ୍ୟା ଚଢ଼ା ଚଢ଼ି, ପଢ଼ା ପଢ଼ି, ଶୁଣା ଶୁଣି। ଦ୍ୱିରୁକ୍ତ ଯୁଗ୍ମ ସଂଖ୍ୟା ଥର ଥର, ଝର ଝର, ଫର ଫର। ହଉ ପିଲାମାନେ, ଆଜି ଯାହା ପଢ଼ା ହେଲା ଘରେ ଯାଇ ପଢ଼ିବ।